ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡ଼େଟ୍। ତେବେ 9ଟି ରୂପରେ ଆସୁଛି ସୁଭଦ୍ରା ଏବଂ ସୁଭଦ୍ରା ପ୍ଲସ୍। ଆପଣମାନେ ସୁଭଦ୍ରା ପ୍ଲସ୍କୁ ଦେଖିବାକୁ ପାଇବେ 9ଟି ରୂପରେ। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡ଼େଟ୍ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନାରୀ ସଶକ୍ତିକରଣ କରିବେ ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ନାରୀମାନଙ୍କୁ ଦିଆଯାଇଛି ଗୁରୁତ୍ୱ। ଏଥିପାଇଁ ସରକାର ଖୋଲି ଦେଇଛନ୍ତି ହାତ ପାଣ୍ଠି। ରାଜ୍ୟ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ ଯୋଜନାର କାର୍ଯ୍ୟକାରୀ କରାଯାଇଛି। ସୁଭଦ୍ରା ପ୍ଲସ୍ରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ ଏବଂ ସୁଭଦ୍ରା କ୍ଲବ, ସୁଭଦ୍ରା ସଂଘ ବା ସୁଭଦ୍ରା କ୍ଲବ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଓ ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃତ୍ତି ଭଳି ନୂଆ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, ଯାହା ମାଧ୍ୟମରେ ରାଜ୍ୟର ମହିଳାମାନେ ସିଧାସଳଖ ସରକାରୀ ସୁବିଧାର ଲାଭ ପାଇପାରିବେ ଏବଂ ସରକାର ସହିତ ସିଧାସଳଖ ଭାବରେ ଯୋଡ଼ି ହେବେ ରାଜ୍ୟର ମହିଳାମାନେ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିରେ 98,04,000ରୁ ଅଧିକ ହିତାଧିକାରୀ ପ୍ରାୟ 900ରୁ ଅଧିକ, 900 କୋଟିରୁ ଅଧିକ ଟଙ୍କାର ଲାଭ ପାଇସାରିଥିଲା ବେଳେ 5 ବର୍ଷ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବାର ଯୋଜନା ରଖାଯାଇଛି। ତେବେ ଏଥିରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ପାଇଁ ପ୍ରାୟ 2775 କୋଟି ଟଙ୍କାର ବ୍ୟୟ ବୃଦ୍ଧି ରଖାଯାଇଥିଲା ବେଳେ ମମତା ଯୋଜନାରେ 284 କୋଟି ଟଙ୍କା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ 208 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ବର୍ତ୍ତମାନ କନ୍ୟା ସନ୍ତାନ ସମସ୍ତ ପରିବାର ପାଇଁ ବୋଝ ହୋଇଥିଲା ବେଳେ କନ୍ୟା ସନ୍ତାନ ଆଉ ବୋଝ ହୋଇ ରହିବେ ନାହିଁ। ତେଣୁ ଝିଅମାନଙ୍କୁ ସମ୍ମାନ ଦେବା ପାଇଁ ସରକାର ସାମୂହିକ ବିବାହର ଆୟୋଜନ କରିବେ ପ୍ରତିବର୍ଷ ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନେଇ ସରକାର ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି ମୋହନ ସରକାରଙ୍କ ତରଫରୁ। ତେବେ ଜନହିତକାରୀ ଯୋଜନା ପ୍ରଣୟନ କରିବାରେ ବିଗତ ସରକାରଙ୍କୁ ବଳି ଯାଇଛନ୍ତି ବର୍ତ୍ତମାନର ମୋହନ ସରକାର ଏବଂ ବିଭିନ୍ନ ପ୍ରକାରର ଜନକଲ୍ୟାଣ ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ସରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଯୋଜନା ଘୋଷଣା କରିଦେଲେ ତ ଚଳିବ ନାହିଁ, ଏସବୁ ଯୋଜନାର କାର୍ଯ୍ୟକାରୀ ଦିଗରେ କେତେ ତତ୍ପର ହେଉଛନ୍ତି ବର୍ତ୍ତମାନର ମୋହନ ସରକାର, ଏହା କେବଳ ଦେଖିବାକୁ ବାକି ରହିଲା।